ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସଂସାର କଲ୍ୟାଣ ପାଇଁ ବହୁ ପ୍ରକାର ଲୀଳାମାନ କରି ଏହି ଧରାପୃଷ୍ଠକୁ ବଞ୍ଚାଇବା ପାଇଁ ସାରା ମାନବ ସମାଜକୁ ଧର୍ମ ଭାବନା, ସତ୍ମାର୍ଗର ଜ୍ଞାନ ଆବଣ୍ଟନ କରିଥିଲେ। ଠିକ୍ ସେହିପରି ଦେବରାଜ ଇନ୍ଦ୍ରଙ୍କର ଅହଙ୍କାର ଖଣ୍ଡନ କରିବା ପାଇଁ ଭଗବାନ ନିଜର କନିଷ୍ଠାଙ୍ଗୁଳିରେ ଗିରି ଗୋବର୍ଦ୍ଧନକୁ ଉଠାଇ ହଜାର ହଜାର ପ୍ରାଣୀଙ୍କର ଜୀବନ ବଞ୍ଚାଇବା ସହ ଅହଂଭାବ ତ୍ୟାଗ କରିବାକୁ ପ୍ରବର୍ତ୍ତାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଭାବକୁ, ଏହି ଲୀଳାକୁ ଅନୁସରଣ କରି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନଳିଚୁଆଁ ଗ୍ରାମରେ ବହୁ ପୁରାତନ କାଳରୁ ପ୍ରତିବର୍ଷ ଗିରି ଗୋବର୍ଦ୍ଧନ ପୂଜା କାର୍ତ୍ତିକ ଶୁକ୍ଳ ପ୍ରତିପଦା ତିଥିରେ ଅନୁଷ୍ଠିତ ହୋଇଆସୁଛି। ଆସନ୍ତୁ ପଚାରି ବୁଝିବା ଏଠାକାର ପୂଜା ପାର୍ବଣ କିପରି ଭାବେ ଚାଲିଛି।
ଥରେ କାଣା ହେଇଥିଲା, ଆମର ଇ ନଳିଚୁଆଁ ଗାଁରେ ବହୁତ କେତେ ପୂର୍ବର କଥା ମୁଇଁ କହି ନପାରେ ଯେ ଏଠାନେ ଅଜିନ ଆଦିବାସୀ ମାନେ ବାସ କରିକି ରହୁଥିଲେ। ଆଉ ଇ ଯେନ୍ଠାନେ ପୂଜା କରୁଛୁ, ଏଥିର ତଲେ ଗୋଟେ ଗୁମ୍ଫା ଅଛି, ତାହାକେ ଋଷିମୁନି ଗୁମ୍ଫା ବୋଲିକିରି କହେସୁଁ। ଇ ତାର ନାଁଟା ହଉଛେ ଦେଦରହା, ଯାହାକି ଦନ୍ତା ନଦୀର ଜନ୍ମସ୍ଥାନ। ଏଠାନୁ ଦନ୍ତା ନଦୀ ଆମର ଜନ୍ମସ୍ଥାନ ହେଇଛେ। ତ ଇନକେ କାଣା ହେଇଥିଲା, ଗୋଟେ ଫରେଷ୍ଟ ଗାର୍ଡଟେ ଆସିକରି ତାର ଯେତେବେଳେ ଡ୍ୟୁଟି କଲା, ସେ ଟାଇମରେ ଗୋଟେ ଗିରି ଗୋବର୍ଦ୍ଧନ ମୂର୍ତ୍ତି ପଥରଟା ପରେ ସେ ପାଇଥିଲା। ସେ ମୂର୍ତ୍ତି କାହାକେ ନାଇଁ ଦେଖେଇ ଘରେ ନେଇକିରି ପୂଜା କରୁଥିଲା। ତାହାକେ ସ୍ୱପ୍ନାଦେଶ ହେଲା ଯେ ସେ ମୂର୍ତ୍ତି କହିଲେ, ଯେନୁ ଆନିଛୁ ମତେ ସେନୁ ଛାଡ଼ିକିରି ଆସିବୁ ଯା ବୋଇଲେ। ତ ଗାଁର ଲୋକମାନଙ୍କୁ ସେ କହିଲେ, ଆଉ ସେ ମୂର୍ତ୍ତିକେ କୀର୍ତ୍ତନ ଭାଗବତ କରିକିରି ଆଣିକିରି ସେ ଦରହାରେ ପକାଗଲା। ସେଟା ଆଉ ସେ ମୂର୍ତ୍ତି ନାଇଁ ମିଳିଲା। ତାରପରେ ସେ ଫରେଷ୍ଟ ଗାର୍ଡଟା ସେନୁ ମରିଗଲା। କିଛି ଦିନ ଗଲା ପରେ ଜଲ୍ଦି ମରିଗଲା ସେ, ମାସେ ଖଣ୍ଡେ ପରେ ମରିଗଲା ସେ। ତ ସେଦିନ ଏଇ ପୂଜାଟା ହେଲା। ତ ଏଇ ପାହାଡ଼ର ତଲେ ଯେନ୍ ଋଷିମୁନି ଗୁମ୍ଫା ଅଛି, ଇ ଅଜିନ ଆଦିବାସୀ ମାନେ କେତେ ଦିନ ଋଷିମୁନି ମାନଙ୍କୁ ପୂଜା କରି ଆସୁଥିଲେ, ଆଉ ଯେନ୍ ମାନେ ଯେନ୍ଟା ମନସ୍କାମନା କଲେ ସେଟା ପୂର୍ଣ୍ଣ ହଉଥିଲା। ତାରପରେ ଇ ଉପରେ ସେଦିନ ଇ ଗିରି ଗୋବର୍ଦ୍ଧନ ଯାତ୍ରାଟା ଆରମ୍ଭ ହେଲା। ଆରମ୍ଭ ହେଲା ବୋଲେ ଏଠାନେ ଗୋଟେ ଫରେଷ୍ଟ ଗାର୍ଡ ଥିଲେ, ତାରପରେ ଉଦୟକର ଚପରାଶି ବୋଲିକିରି। ତ ସେ ଫରେଷ୍ଟ ଗାର୍ଡଟା, ସେ ଚପରାଶିଟା ଇ ଗିରି ଗୋବର୍ଦ୍ଧନ ଯାତ୍ରା ଆରମ୍ଭ କଲେ। ଆଉ ଏଠାନେ ସେମାନେ ବ୍ରାହ୍ମଣ ଡାକିକରି ବିହା ବସଲେ। ତ ଆମେ କହିବାରୁ ଶୁଣିଛୁ ଯେ ଧନେଶ୍ୱର ମହାପାତ୍ର ବୋଲିକରି ସୁକୁଡ଼ାର ଥିଲେ, ସେ ଧନେଶ୍ୱର ମହାପାତ୍ର ପୁରୋହିତି କରୁଥିଲେ। ଆଉ ଏଠାନେ ଆସିକରି ହୋମ ପୋଡ଼ାଲେ କିଛି ନା କିଛି ବର୍ଷା ହଉଥିଲା। ବର୍ତ୍ତମାନ ହେସି ବି ଏଠାନେ ଆସିକରି ଘି ଯଦି ପୋଡ଼େଇକରି ହୋମ କଲେ ବର୍ଷା ହେସି ବି। ତ ଏଠାନେ ଅନେକ କଥା ହେସି। ରାତିରେ ପରେ ଏଇ ଜାଗାରେ ଯେନ୍ ମାନେ ଜଣେ ଦୁଇ ଜଣ ଆସିକରି ରହିଲେ, ଗୋଟେ ବଂଶୀର ଶବ୍ଦଟେ ହେସି ଏଇ ଗୁମ୍ଫା ଭିତରୁ। ତ ଏଇଟା ମାନେ ଆମେ ଶୁଣବାର୍ ଲାଗି ପାଇଛୁଁ। ଆଉ ଏଇ ଗିରି ଗୋବର୍ଦ୍ଧନ ଯାତ୍ରାଟା ଏଠାନେ କରୁଛୁଁ। ତ ଏଇ ମନ୍ଦିରଟା ଯେନ୍ ହେଲା, ସେ ଉଦୟ ଚପରାଶି ଅମଲରେ ଏଇ ମନ୍ଦିରଟା ହେଲା। ତ ଏଇଠାନେ ଜଣେ ତଲାରେ ଜଣେ ଗୋଟେ ବୁଢ଼ାଟେ ଥିଲେ, ତାଙ୍କର ଝିଅମାନେ ଥିଲେ, ତାଙ୍କୁ ଧରିକିରି ଉଦୟ ଚପରାଶି ଆଉ ସେମାନେ ସମସ୍ତେ ମିଶିକରି ଏଠାନେ ମନ୍ଦିରଟା ତିଆର ହେଲା ତଲାରୁ ଥାଇକରି। ତ ନଳିଚୁଆଁ ଆଉ ତଲା ମିଶିକରି ମନ୍ଦିରକେ ତିଆର କଲେ। ଯେତେବେଳେ ତିଆର କଲେ, ଏଇଟା ସେଦିନ ପୂଜା ଚାଲୁଛି ଆମର।
ମୋ ନାଁ ମଧୁସୂଦନ ସାହୁ, ମୁଇଁ ନଳିଚୁଆଁ। ଆମର ଗିରି ଗୋବର୍ଦ୍ଧନ ଜାଗାରେ କିଛି ସରକାର ସହଯୋଗ ହେଲେ ପର୍ଯ୍ୟଟନ ବର୍ତ୍ତା ଆଉ ଆଗକେ ଯାଏତା। ବହୁତ ଦିନ ହେଉଛି, ସୁବିଧା ଟିକେ ହେଇ ନାଇଁ ପାରବାର୍ ଜାଗା ରାସ୍ତାଘାଟଟା।
ଆପଣ ପରିଚୟ ଦେବେ?
ମୋର୍ ନାଁ ଯତୀନ ପ୍ରଧାନ। ମୁଇଁ ରୁଚିଦା ଗାଁରୁ ଆଇଛେ, ଯେନ୍ଟାକି 30 କିଲୋମିଟର ପାଖେ ଅଛେ। ଏ ଗାଁଟା ମୋର ନିଜର ମାମୁଁ ଘର। ବହୁତ ଥର ଆସିଛେ ଇନକେ। ବାକି ଯେତେ ଥର ଆସିଲେ ବି ସେତ୍କି ନୂଆ ଲାଗୁଛି ମତେ। ସେଥିର୍ଲାଗି ଇଥର ବି ହେନ୍ତି ନୂଆ ନୂଆ କିଛି ଦେଖିଲି ବାକି ଲାଗୁଛେ। ଆଉ ବହୁତ ଭିଡ଼ ହେସନ୍ ବି ସବୁଥର ଜାନିଛେ ଆମେ, ଆଉ ବହୁତ ଭଲ ଲାଗ୍ସି।
ପାହାଡ଼ ଉପରେ ଅଛି, ଅଥା ଲାଗନେ?
ଅଥା ଲାଗଲେ ବି ସେଥିରେ ଅଥାର ବି ଗୋଟେ ଅଲଗା ମଜା ଅଛି। ଅଥା ହେବାର୍ ଥି ବି ଗୋଟେ ଭଲ ଲାଗ୍ସି।
ତମ ନାଁ କୁହ।
ମୋର୍ ନାଁ ଗୁଲାପୀ ମଲ୍ଲିକ। ଆମେ ନଳିଚୁଆଁରୁ ଇନୁ ସବୁ ବର୍ଷ ଗିରି ଗୋବର୍ଦ୍ଧନ ପୂଜା କରସୁଁ। ସଭେ ଲୋକ୍ ଜମା ହେସନ୍, ଆଏସୁଁ, ଦେଖିକରି ଭଲସେ ଯାଏସୁଁ।
ଭଟଲି ବ୍ଲକ ନଳିଚୁଆଁ ଗିରି ଗୋବର୍ଦ୍ଧନ ପୀଠରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.